ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏ ଭିଡ଼ିଓରେ ଦୁଇଟି ଜରୁରୀ କଥା ବିଷୟରେ ମୋର ଆପଣଙ୍କୁ କହିବାର ଅଛି। କହିବାର ଅଛି କ'ଣ, ଆପଣମାନଙ୍କର ମତାମତ ମୁଁ ଚାହୁଁଛି, ଜାଣିବାକୁ ଚାହୁଁଛି କି ଆପଣମାନେ କ'ଣ ଚିନ୍ତା କରନ୍ତି ଏଇ ବିଷୟରେ। ପ୍ରଥମ କଥାଟି ହେଉଛି, ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଧାନ ମେଣ୍ଟା ପିତ୍ତଳ ଖଟୁଲି ଉପରେ ରହିକି ପୂଜା ପାଉଛନ୍ତି ମାଣବସା ସମୟରେ। ସେମିତି ଯେଉଁମାନଙ୍କ ଘରେ ମାଣ ବସେ, ଆପଣମାନେ ନିଶ୍ଚୟ ଦେଖିଥିବେ ଏବଂ ନିଜେ ପୂଜା ମଧ୍ୟ କରୁଥିବେ। ଧାନ ମେଣ୍ଟାକୁ ଖଟୁଲି ଉପରେ କିମ୍ବା ଯାହାର ଖଟୁଲି ନାହିଁ ସେମାନେ ପିଢ଼ା ଉପରେ ରଖିକି ପୂଜା କରିଥାନ୍ତି। ମାଣବସା ଗୁରୁବାରରେ ସୁନା, ରୂପା, ପିତ୍ତଳ ଏସବୁ ଧାତୁରେ ତିଆରି ମୂର୍ତ୍ତି ମାଆଙ୍କର ପୂଜା କରାଯାଇନଥାଏ। ମାଆଙ୍କୁ ଧାନ ମେଣ୍ଟାରେ ପୂଜା କରାଯାଇଥାଏ। ସେଇ ଧାନ ମେଣ୍ଟା ସ୍ୱୟଂ ହେଉଛନ୍ତି ମା ଲକ୍ଷ୍ମୀ। ବହୁତ ଲୋକ ଏ ବିଷୟରେ ଜାଣିଛନ୍ତି, କିନ୍ତୁ କିଛି ଲୋକ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ଯେତେବେଳେ ଆମର ଦୁର୍ଗା ପୂଜା ଚାଲିଥାଏ, ଦୁର୍ଗା ପୂଜାର ଯେଉଁ ସପ୍ତମୀ ତିଥି ଥାଏ, ସପ୍ତମୀ ତିଥିରେ ଆମର ନବପତ୍ରିକା ପ୍ରବେଶ କରନ୍ତି ପୂଜା ସ୍ଥାନକୁ। ନବପତ୍ରିକା କହିଲେ 9 ଗୋଟି ଗଛର ଡାଳ ଆସିଥାଏ। କଦଳୀ ଗଛ ରହିଥାଏ, ସାରୁ ଗଛ ରହିଥାଏ, ସବୁ ଗଛ ଯେଉଁ 9 ଗୋଟି ଗଛ ଆସିଥାନ୍ତି, ସେ 9 ଗୋଟି ଗଛ ହେଉଛନ୍ତି 9 ଗୋଟି ଦେବୀଙ୍କର ସ୍ୱରୂପ। ତାରି ଭିତରେ ଧାନ ଗଛ ମଧ୍ୟ ରହିଥାଏ। ନବପତ୍ରିକା ପୂଜା ଧାନ ଗଛ ବିନା ଅସମ୍ପୂର୍ଣ୍ଣ। ସେ ଧାନ ଗଛ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। ଯେହେତୁ ଧାନ ଗଛ ନିଜେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ସ୍ୱରୂପ, ତେଣୁ ଧାନ ମେଣ୍ଟାକୁ ମାଙ୍କର ସ୍ୱରୂପ ରୂପରେ ବା ମା ନିଜେ ହିଁ ହେଉଛନ୍ତି ଧାନ ମେଣ୍ଟା, ସେଇ ବିଶ୍ୱାସ ମନ ଭିତରେ ରଖିକି ଗୃହିଣୀମାନେ ମାଣବସା ଗୁରୁବାରରେ ଧାନ ମେଣ୍ଟାକୁ ନିଜ ହାତରେ ନିଜେ ତିଆରି କରିକି ମାଙ୍କ ସ୍ୱରୂପ ଭାବରେ ପୂଜା କରିଥାନ୍ତି। ଆପଣ ମନେ ମନେ ଭାବୁଥିବେ କି କାହିଁକି ଆମେ ଧାନ ମେଣ୍ଟାରେ ମାଆଙ୍କୁ ପୂଜା କରିବା, ସୁନା, ରୂପା, ତମ୍ବା, ପିତ୍ତଳରେ ଆମେ କାହିଁକି ଧାତୁ ମୂର୍ତ୍ତି ତିଆରି କରିକି ମାଆଙ୍କର ପୂଜା ନ କରିବା, ମାଟିର ମୂର୍ତ୍ତି ତିଆରି କରିକି କାହିଁକି ପୂଜା ନ କରିବା? କାହିଁକି ନା ଧାନ ଗଛ ସ୍ୱୟଂ ହେଉଛନ୍ତି ମା। ଯେମିତି ଆମେ ତୁଳସୀ ଗଛକୁ ମା ବୃନ୍ଦାବତୀଙ୍କର ସ୍ୱରୂପ ଭାବରେ ପୂଜା କରୁଛେ, ସେମିତି ଧାନ ଗଛ ସ୍ୱୟଂ ହେଉଛନ୍ତି ମା ଲକ୍ଷ୍ମୀ। ତା ସହିତ ଆମର ହିନ୍ଦୁ ଧର୍ମରେ ପ୍ରକୃତି ପୂଜାର ମାହାତ୍ମ୍ୟ ରହିଛି। ପ୍ରକୃତି ହେଉଛନ୍ତି ସ୍ୱୟଂ ଦେବାଦେବୀ। ପ୍ରକୃତି ପୂଜା କହିଲେ ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ ଆହୁରି କ୍ଲିଅରଲି କହୁଛି। ପ୍ରକୃତି କହିଲେ ଆମେ ଯେଉଁ ପ୍ରାକୃତିକ ଜିନିଷ ଦେଖୁଛେ, ପ୍ରାକୃତିକ ଜିନିଷ ଭିତରେ ଆମର ମାଟି ରହୁଛି, ବୃକ୍ଷ ଲତା ଏସବୁ ଜିନିଷ ରହୁଛନ୍ତି, ଆକାଶ, ଜଳ, ବାୟୁ, ଅଗ୍ନି, ଏସବୁ ଜିନିଷ ହେଉଛନ୍ତି ପ୍ରାକୃତିକ ଜିନିଷ, ଯାହାକୁ କି ଆମର ପ୍ରକୃତି ମାତା ସୃଷ୍ଟି କରିଛନ୍ତି। ଅର୍ଥାତ୍ ଭଗବାନ ନିଜେ ଯାହାକୁ ସୃଷ୍ଟି କରିଛନ୍ତି ତାରି ଭିତରେ ହିଁ ଦେବତା ଅଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯଦି ଆପଣ ପିତ୍ତଳର କିମ୍ବା ସୁନା ରୂପାର କୌଣସି ଧାତୁର ମୂର୍ତ୍ତି ଆଣୁଛନ୍ତି, ସେଥିରେ ଆପଣଙ୍କୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ ତୁଳସୀ ଗଛଟିଏ ଆଣିକି ପୂଜା କରିବେ, ପ୍ରାଣ ପ୍ରତିଷ୍ଠା ନ କଲେ ବି ଚଳିବ, କାହିଁକି ନା ସିଏ ସ୍ୱୟଂ ହେଉଛନ୍ତି ମା ବୃନ୍ଦାବତୀ। ସେମିତି ଧାନ ଗଛ ମଧ୍ୟ ସ୍ୱୟଂ ମା ଲକ୍ଷ୍ମୀ, ତେଣୁ ସେଥିରେ ଆମକୁ ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିନଥାଏ। ଆମେ ନିଜେ ଧାନ ଗଛକୁ ଆଣିକି ଧାନ ମେଣ୍ଟା ପ୍ରସ୍ତୁତ କରିକି ମାଙ୍କ ସ୍ୱରୂପ ରୂପରେ ପୂଜା କରିଥାଏ। ତେଣୁ ଗୃହିଣୀମାନେ ଯେହେତୁ ମନ୍ତ୍ର ବିନା ପୂଜା କରନ୍ତି, ଭାବ ଏବଂ ଭକ୍ତିର ସହିତ ପୂଜା କରନ୍ତି, ସେମାନେ ଧାନ ମେଣ୍ଟାରେ ମାଙ୍କର ସ୍ୱରୂପ ଚିନ୍ତା କରିକି ତାକୁ ହିଁ ମା ଭାବିକି ପୂଜା କରିଥାନ୍ତି। ଆପଣ ମନେ ମନେ ଭାବୁଥିବେ କି ମୁଁ ଏସବୁ କଥା ଆପଣଙ୍କୁ କାହିଁକି ବୁଝାଉଛି। ଏସବୁ ବୁଝେଇବାର ଗୋଟିଏ କାରଣ ହେଉଛି, ମୁଁ ଗୋଟିଏ ଭିଡ଼ିଓ ଦେଖିଲି, ଯେଉଁ ଭିଡ଼ିଓରେ କି ଲେଖା ଥିଲା ଯଦି ଆମର ମାଣ ନାହିଁ ତାହେଲେ ଆମେ ମାଣ କେମିତି ବସେଇ ପାରିବା ବା ମାଣ ପୂଜା କରିପାରିବା। ଠିକ୍ ଅଛି, ଆପଣଙ୍କର ମାଣ ଯଦି ନାହିଁ ଆପଣ ପୂଜା କରିପାରିବେ। ମୁଁ ତ ସମସ୍ତଙ୍କୁ କୁହେ କି ଆପଣ ପୂଜା କରନ୍ତୁ, ମାଆଙ୍କ ପାଇଁ ଆପଣ ଅରୁଆ ଖାଇବେ, ମୁଣ୍ଡ ଧୋଇବେ, ସବୁ ନୀତି ନିୟମ ଚିତା ପକାଇବେ, ସବୁ କିଛି କରିପାରିବେ। ମାଣ ନାହିଁ ବୋଲି ତା ବୋଲି ଆମେ କ'ଣ କିଛି କରିବା ନାହିଁ? ନିଶ୍ଚୟ ପୂଜା କରିପାରିବା। କିନ୍ତୁ ସେ ଯେଉଁ ପୂଜା କରିଥିଲେ ସେଥିରେ ସେ ଖଟୁଲି ଉପରେ ମାଆଙ୍କର ଗୋଟିଏ ଫଟୋ ଚିତ୍ର ରଖିଥିଲେ, କିନ୍ତୁ ଧାନ ମେଣ୍ଟାକୁ ତଳେ ରଖିଥିଲେ, ଯାହାକି ସମ୍ପୂର୍ଣ୍ଣ ଭୁଲ ଜିନିଷ। ଯଦି ଆପଣ ମାର୍ଗଶିର ମାସର ଗୁରୁବାରରେ ଧାନ ମେଣ୍ଟାକୁ ତଳେ ରଖି ପୂଜା କରୁଛନ୍ତି, ତାହା ଆଦୌ ଠିକ୍ ନୁହେଁ।
ଯଦି ଆପଣଙ୍କ ଘରେ ମାଣବସା ନାହିଁ, ତାହେଲେ ଧାନ ମେଣ୍ଟାକୁ ଆପଣ ପୂଜା କରନ୍ତୁ ନାହିଁ। କାହିଁକି ନା ଧାନ ମେଣ୍ଟା ହେଉଛି ସ୍ୱୟଂ ମାଆଙ୍କର ପ୍ରତୀକ ଏବଂ ଏଇ ଯେଉଁ ମାଣବସା ଗୁରୁବାର, ଏହି ପୂଜାକୁ ଧାନ ମାଣିକା ପୂଜା କୁହାଯାଏ। ଧାନ ମାଣକୁ ପୂଜା କରାଯାଏ ଏବଂ ଧାନ ମେଣ୍ଟାକୁ ପୂଜା କରାଯାଏ। କିନ୍ତୁ ଯିଏ ଏ ଭିଡ଼ିଓ କରିଥିଲେ ବା ଫଟୋ ସେଣ୍ଡ କରିଥିଲେ, ତାଙ୍କର ଯେଉଁ ଘରେ ପୂଜା କରାଯାଇଥିଲା, ସେଥିରେ ସେ ଧାନ ମେଣ୍ଟାକୁ ତଳେ ବସେଇଥିଲେ। 2-3 ଜଣଙ୍କ ପାଖରୁ ଏମିତି ଫଟୋ ମୁଁ ଦେଖିଲି। ତାପରେ ଏ ଭିଡ଼ିଓ ମୁଁ ବାଧ୍ୟ ହୋଇକି ସେୟାର କରୁଛି କି ଆପଣମାନେ ପୂଜା କରନ୍ତୁ। ପୂଜା ଯେଉଁ କରୁଛନ୍ତି ଆପଣମାନେ, ସେଥିପାଇଁ ମୁଁ ତ ସବୁଠାରୁ ଅଧିକ ଖୁସି। ଆପଣମାନଙ୍କୁ ମୁଁ ମାନେ ହୃଦୟରୁ ଧନ୍ୟବାଦ ଜଣାଉଛି କି ଆପଣ ପୂଜା କରୁଛନ୍ତି, ବହୁତ ଭଲ ଜିନିଷ। କିନ୍ତୁ କିଛି ଜିନିଷ ଆମକୁ ଜାଣିବାକୁ ପଡ଼ିବ। ଆମର ଯିଏ ଭବିଷ୍ୟତର ବଂଶଧର, ସେମାନଙ୍କ ପାଖକୁ କିଛି ଭୁଲ ମେସେଜ ନଯାଉ, ସେମାନେ ଜାଣନ୍ତୁ କି ଧାନ ମେଣ୍ଟା କିଏ। ଯଦି ଆମେ ନ ଜାଣିବା, ଯେମିତିକି ଚାଉଳରେ ଟିକେ ପାଦ ପଡ଼ିଗଲେ ଆମକୁ କେତେ କଷ୍ଟ ଲାଗେ, କାହିଁକି ନା ସିଏ ହେଉଛନ୍ତି ମା ଲକ୍ଷ୍ମୀ ବୋଲି ଆମେ ତରତର ହେଇକି ମୁଣ୍ଡିଆ ମାରି ପକାଏ। ସେମିତି ଧାନ ମେଣ୍ଟା କିଏ, ସିଏ ଜାଣିବା ଦରକାର। ଆମେ ଯଦି ଖଟୁଲି ଉପରେ ଫଟୋଚିତ୍ର ରଖିବା, ଯାହାକି କେମିକାଲ ରଙ୍ଗରେ ତିଆରି କରାଯାଇଛି, ସେ ଫଟୋଚିତ୍ରକୁ ଖଟୁଲି ଉପରେ ରଖିକି ଧାନ ମେଣ୍ଟାକୁ ଆମେ ତଳେ ରଖିବା, ତାହା ଆଦୌ ଠିକ୍ ଜିନିଷ ନୁହେଁ। ମୋର ଏ ଭିଡ଼ିଓ ସେୟାର କରିବାର ଉଦ୍ଦେଶ୍ୟ ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ସେୟାର କରନ୍ତୁ ଏ ଭିଡ଼ିଓକୁ ସେମାନଙ୍କ ପାଖକୁ, ଯେଉଁମାନେ ଏମିତି ଭୁଲ କରୁଛନ୍ତି, ଅଜାଣତରେ ସେମାନେ କରୁଛନ୍ତି। ସେମାନେ ଆମର କେହି ଶତ୍ରୁ ନୁହନ୍ତି, ସମସ୍ତେ ଆମେ ଗୋଟିଏ ପରିବାର, ଆମେ ସମସ୍ତେ ଓଡ଼ିଆ। ତେଣୁ କାହାକୁ ଖରାପ ଦୃଷ୍ଟିରେ ଦେଖିବେ ନାହିଁ କି କାହାକୁ ଗାଳିମନ୍ଦ କରିବେ ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯଦି କେହି ବି ଅଜାଣତରେ କିଛି ବି ଭୁଲ କରୁଛନ୍ତି, ତାଙ୍କୁ ଭଲରେ ବୁଝେଇ ଦେବେ କି ନାଇଁ, ଧାନ ମେଣ୍ଟାକୁ ଆମେ ତଳେ ରଖିବା ନାହିଁ, ସବୁବେଳେ ଖଟୁଲି ଉପରେ ରଖିକି ମାଆଙ୍କର ପୂଜା କରାଯାଇଥାଏ। ମା ହେଉଛନ୍ତି ରାଜରାଜେଶ୍ୱରୀ। ମାଆଙ୍କୁ କେତେ ପ୍ରକାର ଶୃଙ୍ଗାର ଦ୍ରବ୍ୟ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଦେଇକି ଗୃହିଣୀମାନେ ପୂଜା କରନ୍ତି। ଧାନ ମେଣ୍ଟାକୁ କେବେ ବି ତଳେ ରଖିବେ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଖଟୁଲି ଉପରେ ଧାନ ମେଣ୍ଟା କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁ ମୁଖ ମାଣ ବର୍ତ୍ତମାନ ଆମେ ରଖୁଛେ, ସେସବୁ ଏବେ ରଖାଯାଉଛି, କିନ୍ତୁ ଆଗରୁ ମାଆଙ୍କୁ କେବଳ ସେଇ ଧାନ ମେଣ୍ଟାରେ ହିଁ ପୂଜା କରାଯାଉଥିଲା। ଦ୍ୱିତୀୟ କଥାଟି ହେଉଛି, ମାଣ ଯେଉଁଦିନ ବସୁଛି ଆମର ଗୁରୁବାର ଦିନ, ସେହି ଦିନ ସନ୍ଧ୍ୟା ପୂର୍ବରୁ ମାଣ ଉଠିବା ଠିକ୍ କି ଭୁଲ? ମାଣ ସେମିତି ବସି ରୁହେ ବହୁତ ଲୋକଙ୍କ ଘରେ, ସେମାନେ ସେମିତି ମାଣ ବସେଇକି ହିଁ ରଖିଥାନ୍ତି। ବହୁତ ଲୋକ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତି କି ଦିଦି, ଆମ ଘରେ ମାଣ ଉଠେ ନାହିଁ, ମାଣ ବସିକି ରୁହେ। ତ ମାଣ ବସିକି ରହିବା ଠିକ୍ ନା ସନ୍ଧ୍ୟା ପୂର୍ବରୁ ଉଠିବା ଠିକ୍? ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ଠିକ୍। ଯଦି ଆପଣ ସନ୍ଧ୍ୟା ପୂର୍ବରୁ ମାଣ ଉଠାଉଛନ୍ତି, ତାହେଲେ ଠିକ୍। ଯଦି ଆପଣ ବସେଇକି ରଖୁଛନ୍ତି, ତାହା ମଧ୍ୟ କୌଣସି ପ୍ରକାରର ଭୁଲ ନୁହେଁ। ଆପଣଙ୍କ ଘରେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଆବାହନ କରୁଛନ୍ତି, ଆପଣ ଯଦି ମାଣ ପୁରା ବର୍ଷ ସାରା ସେମିତି ବସେଇକି ରଖିବେ, ଆପଣଙ୍କୁ କିଏ କାହିଁକି ମନା କରିବ? ଆପଣଙ୍କ ଘରେ ଆପଣଙ୍କର ଯିଏ ମୁରବୀ ଅଛନ୍ତି, ସେମାନଙ୍କ ଅନୁମତି ନେଇକି ଆପଣ ବସେଇଛନ୍ତି, କିଛି ଭୁଲ ଜିନିଷ ନାହିଁ। କିନ୍ତୁ ସେଇଠି ଗୋଟିଏ କଥା ଆପଣ ଚିନ୍ତା କରିବେ କି ବର୍ଷ ସାରା ଆପଣ ମାଣ ବସେଇକି ରଖିଲେ, କିନ୍ତୁ ମାଣ ବସିବା ସମୟରେ କେବେ ବି ଘରେ ଆମିଷ, ଉଷୁନା, ପିଆଜ ରସୁଣ ରୋଷେଇ କରାଯାଏ ନାହିଁ। ତା ସହିତ ମାଣ କାମ ଯିଏ ବି କରିବେ, ଯେଉଁ ଗୃହିଣୀ କରିବେ, ସିଏ ପ୍ରତିଦିନ ମୁଣ୍ଡ ଧୋଇକି ହିଁ ମାଣ କାମ କରିବେ। ଆଉ ଗୋଟେ କଥା ହେଉଛି, ମାଆଙ୍କ ପାଖରେ ଅଖଣ୍ଡ ଦୀପ ସେମିତି ପ୍ରଜ୍ୱଳିତ ରହିବ। ତା ସହିତ ମାଣ ବସିଥିବା ସମୟରେ ଯଦି ଛୁତକ କିମ୍ବା ମୃତକ ହେଉଛି, ତାହେଲେ ମାଣ ଧାନ ମାରା ହୁଏ। ସେମିତି ଗ୍ରହଣ କିମ୍ବା ପରାଗ ଯଦି ଲାଗିବ, ତାହେଲେ ମଧ୍ୟ ମାଣ ଧାନ ମାରା ହୋଇଯିବ। ମାଣ ଧାନ ଯଦି ମାରା ହେବ, ତାହେଲେ ମାଣଙ୍କୁ ଆପଣଙ୍କୁ ଉଠେଇବାକୁ ପଡ଼ିବ। ତାପରେ ବି ଯଦି ଆପଣଙ୍କ ମନ ଭିତରେ ଏଇ ଭାବନା ଅଛି କି ନାଇଁ, ଆମେ ପୁରା ବର୍ଷ ସାରା ମାଣ ବସେଇକି ରଖିବୁ, ଛୁତକ ହେଉ, ମୃତକ ହେଉ, ଗ୍ରହଣ ହେଉ, ପରାଗ ହେଉ, କିଛି ଅସୁବିଧା ନାହିଁ, ଆମେ ଉଷୁନା ଖାଇକି, ପିଆଜ ରସୁଣ ଖାଇକି, ମୁଣ୍ଡ ନ ଧୋଇକି ମାଆଙ୍କୁ ଏମିତି ପୂଜା କରିବୁ, ମାଣ ଏମିତି ବସେଇକି ରଖିଥିବୁ, ତାହେଲେ ତାହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏଠି କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି, ଏମିତି ଯଦି ଆପଣ ପୂଜା କରିବେ, ତାହେଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବା ପରିବର୍ତ୍ତେ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଶେଷରେ ଆପଣଙ୍କୁ ଏତିକି କଥା କହିବି, ମାଣରେ ଯେଉଁ ତିନି ଗୋଟି ଗୁଆ ବସେ, ସେ ଗୁଆକୁ ଆପଣ ଘରେ ରଖିପାରିବେ, ଆଜୀବନ ରଖିପାରିବେ, ଆପଣ ଚାହିଁଲେ ବିସର୍ଜନ କରିପାରିବେ। ଅନ୍ୟ ଯାହା ବି ଆପଣ ଭୁଲ କରୁଛନ୍ତି, ସବୁ ଭୁଲ କ୍ଷମଣୀୟ। ଯଦି ଆପଣ ବର୍ଷ ସାରା ମାଣ ବି ବସେଇ ରଖୁଛନ୍ତି, ସେଥିରେ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଧାନ ମେଣ୍ଟାକୁ କେବେ ବି ତଳେ ରଖିକି ପୂଜା କରିବେ ନାହିଁ। ଦେବତା ସବୁବେଳେ ଆସ୍ଥାନ ଉପରେ ବସିଥାନ୍ତି, ତେଣୁ ମାଆଙ୍କୁ ସବୁବେଳେ ସୁନ୍ଦର ଆସନରେ ବସେଇବେ। କାଠର ଖଟୁଲି ନଚେତ ଆପଣ ପୂଜାର ପିଢ଼ାରେ ବସେଇବେ, ଯେଉଁ ଖଟୁଲି ଏବଂ ପିଢ଼ାରେ ଲୁହା କଣ୍ଟା ପିଟା ଯାଇ ନଥିବ। ମାଣ ବସିବା ସମୟରେ ମାଆଙ୍କର ମୁଖ ପୂର୍ବ ଦିଗକୁ ରହିବ। ଯଦି ଅତି ଅସୁବିଧା ଅଛି, ତାହେଲେ ପଶ୍ଚିମକୁ ମୁଖ କରିକି ବସେଇ ପାରିବେ। ଯଦି ସେମିତି ବି ସୁବିଧା ନାହିଁ, ତାହେଲେ ଦକ୍ଷିଣ ମୁଖା କରି ବସେଇବେ। କେବେ ବି ଉତ୍ତର ମୁଖା କରି ମାଆଙ୍କୁ ବସେଇବେ ନାହିଁ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ବେଲପତ୍ର ଅର୍ପଣ କରାଯାଇଥାଏ। ମାଆଙ୍କ ଶରୀରରୁ ହିଁ ବେଲ ଗଛର ସୃଷ୍ଟି, ତେଣୁ ମାଆଙ୍କୁ ବେଲପତ୍ର ଅର୍ପଣ କରିବାରେ କୌଣସି ପ୍ରକାରର ଅସୁବିଧା ନାହିଁ। ମାଆଙ୍କର ପ୍ରସାଦକୁ ମଧ୍ୟ ବେଲପତ୍ରରେ ପାଣି ଛଡ଼େଇ ପାରିବେ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ କନିଅରି ଫୁଲ ଅର୍ପଣ କରାଯାଏ ନାହିଁ, କାହିଁକିନା ତାର ଫଳ ବିଷାକ୍ତ। ତା ସହିତ ଗୋଲାପ ଫୁଲରେ ଯଦି କଣ୍ଟା ଥିବ, ମାଆଙ୍କୁ ଅର୍ପଣ କରିବେ ନାହିଁ। କଣ୍ଟା ବାଛିକି ମାଆଙ୍କୁ ଅର୍ପଣ କରିବେ। ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରାଯାଏ ନାହିଁ, କାହିଁକିନା ମା ହେଉଛନ୍ତି ବୈଷ୍ଣବୀ। ସେମିତି କୌଣସି ପ୍ରକାରର ଅପରାଜିତା ଫୁଲ ମାଆଙ୍କୁ ଅର୍ପଣ କରାଯାଏ ନାହିଁ। କୌଣସି ପ୍ରକାରର କହିଲେ ଧଳା ଅପରାଜିତା କିମ୍ବା କଳା ଅପରାଜିତା, କିଛି ବି ଅପରାଜିତା ମାଆଙ୍କୁ ଅର୍ପଣ କରାଯିବ ନାହିଁ, କାହିଁକିନା ଅପରାଜିତା ଫୁଲକୁ ଯୋନି ପୁଷ୍ପ ବୋଲି କୁହାଯାଇଥାଏ। ତେଣୁ ସେହି ପୁଷ୍ପ କେବେ ବି ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତୁ। ଆପଣଙ୍କ ଘରେ କେବେ ବି ଧନ ଧାନ୍ୟର ଅଭାବ ନ ରହୁ। ମାଆଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ, ଏହା ହିଁ ମୋର ଇଚ୍ଛା। ମୋ କଥାକୁ ଆପଣ ଅନ୍ୟଥାରେ ନେବେ ନାହିଁ କି ମୁଁ ଆପଣଙ୍କୁ କଟୁ କଥା କହିଲି। ଯଦି କଟୁ ଲାଗିଛି, ତାହେଲେ କ୍ଷମା କରିଦେବେ। ଘରେ ଯଦି ଜଣେ ମହିଳା ଏକୁଟିଆ ଅଛନ୍ତି ଏବଂ ତାଙ୍କର ଋତୁସ୍ରାବ ହେଇଯାଉଛି, ତାହେଲେ ମାଣ କିଏ ବସେଇବ? ଏ ଟପିକ୍ରେ ମୁଁ ଆଗରୁ କହିଥିଲି, ପୁଣି କାଲି କମେଣ୍ଟ ଆସିଥିଲା, ସେଥିପାଇଁ ଆଉଥରେ କହିଦେଉଛି। ଆପଣଙ୍କ ସ୍ୱାମୀ ମାଣ ବସେଇବେ। ଘରର ପୁରୁଷମାନେ ମଧ୍ୟ ମାଣ ବସେଇ ପାରିବେ, ମାଆଙ୍କର ପୂଜା ଆରାଧନା ନିଶ୍ଚୟ କରିପାରିବେ। କିଛି ଲୋକ ଅଜାଣତରେ ଖଟୁଲି ଉପରେ ମାଆଙ୍କର ଫଟୋଚିତ୍ର ରଖୁଛନ୍ତି, ଧାନ ମେଣ୍ଟାକୁ ଦୁଇ ସାଇଡ଼୍ରେ ରଖିକି ପୂଜା ସ୍ଥାନକୁ ଡେକୋରେଟ୍ କରୁଛନ୍ତି। ତେଣୁ ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ତାଙ୍କ ପାଖରେ ମୋ କଥାଟି ଯାଇକି ପହଞ୍ଚି ପାରିବ। ଧାନ ମେଣ୍ଟା ଯିଏକି ସ୍ୱୟଂ ମାଆଙ୍କର ସ୍ୱରୂପ, ସିଏ ଯେତେବେଳେ ତଳେ ବସୁଛନ୍ତି, ସେତେବେଳେ ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସେମାନଙ୍କୁ ବାରଣ କରନ୍ତୁ ଯେଉଁମାନେ ଧାନ ମେଣ୍ଟାକୁ ତଳେ ରଖିକି ପୂଜା କରୁଛନ୍ତି। ଯେଉଁଠି ବି ସୋସିଆଲ ମିଡ଼ିଆରେ ଆପଣଙ୍କୁ ସେମିତି ଫଟୋ ମିଳୁଛି, କେହି ବି ସାଙ୍ଗ ଆପଣଙ୍କର ସେୟାର କରୁଛନ୍ତି, ଧାନ ମେଣ୍ଟାକୁ ତଳେ ବସେଇଛନ୍ତି କିମ୍ବା ପୂଜା ସ୍ଥାନକୁ ଡେକୋରେଟ୍ କରିଛନ୍ତି, ଆପଣ ପ୍ଲିଜ୍ ତାଙ୍କୁ କୁହନ୍ତୁ କି ନାଇଁ, ଏମିତି କରନ୍ତୁ ନାହିଁ, ଧାନ ମେଣ୍ଟାକୁ ଖଟୁଲି ଉପରେ ରଖନ୍ତୁ, କାହିଁକି ନା ଧାନ ମେଣ୍ଟା ସ୍ୱୟଂ ମା ଲକ୍ଷ୍ମୀ। ମାଣବସା ଗୁରୁବାର ଆମ ଓଡ଼ିଆମାନଙ୍କର ପୂଜା। ଆମେ ଓଡ଼ିଆମାନେ ହିଁ ଏହି ପୂଜାକୁ ନୀତି ନିୟମର ସହିତ ପାଳନ କରିବା। ତା ସହିତ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼େଇବାର ଦାୟିତ୍ୱ ମଧ୍ୟ ଆମମାନଙ୍କର। ବହୁଳ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମାଣବସା ଗୁରୁବାରରେ ଯେମିତି ଧାନ ମେଣ୍ଟା ଆଉ ତଳେ ନ ରହୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।